ପିଲାମାନେ, ବର୍ତ୍ତମାନ ଆମ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆମେ କ୍ଲାସ୍ 10ର ଚାପ୍ଟର 5 ମୌଳିକର ପର୍ଯ୍ୟାୟୀ ଶ୍ରେଣୀକରଣ ଆଜି ପଢ଼ିବା। ଦେଖ ପିଲାମାନେ, ତୁମେ ଜାଣିଛ ଆମ ଚାରିପାଖରେ ଆମେ ବହୁତ ପ୍ରକାର ପଦାର୍ଥ ଦେଖୁଛେ, ଯେମିତି ଲୁହା ଶାବଳ ହଉ, ଘର ଆସବାବପତ୍ର ହଉ, ବହି, ପେନ୍, ବାଲ୍ଟି, ଯାହା ଯାହା ଆଲମିରାଠୁ ଖଟରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମେ ଦେଖୁଛେ। ସେ ସବୁ ବସ୍ତୁ କେତେ ଗୁଡ଼ିଏ ପଦାର୍ଥରେ ଗଠିତ। ସେ ପଦାର୍ଥ ଗୁଡ଼ାକ କେଉଁଥିରେ ଗଠିତ ନା ମୌଳିକ ବା ଯୌଗିକରେ ସେମାନେ ତିଆରି ହେଇଛନ୍ତି। ମାନେ ଦେଖ, ବର୍ତ୍ତମାନ ଚିତ୍ରରେ କେମିତି ସବୁ ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ଲେଖା ହେଇଛି। ଯେମିତି ଆମେ ଅ ଆ ବା ABCD ନ ପଢ଼ିଲେ ଶବ୍ଦ ବା ଜାଣିପାରିବା ନାହିଁ କି ସେଣ୍ଟେନ୍ସ କହିପାରିବା ନାହିଁ, ସେମିତି ଏଇ 118ଟି ମୌଳିକ ବିଷୟରେ ନ ଜାଣିଲେ ତା'ର ବ୍ୟବହାର କରିପାରିବା ନାହିଁ। ସେଥିପାଇଁ ସାଇଣ୍ଟିଷ୍ଟ ମାନେ ଏହାକୁ ଆମର ସୁବିଧା ପାଇଁ ଗୋଟିଏ ଟେବୁଲରେ ସେମାନଙ୍କର ପ୍ରକୃତି ଅନୁସାରେ ସଜାଇଛନ୍ତି ଏବଂ ତାହାକୁ ପିରିୟଡ଼ିକ୍ ଟେବୁଲ କୁହାଯାଏ। ତୁମେ ଦେଖିପାରୁଥିବ, ଯେମିତି ଦୋକାନରେ ଆମେ ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ଥାକରେ ସଜେଇକି ରଖୁ, ଯେକୌଣସି ସମୟରେ ଯେକୌଣସି ଜିନିଷ ଆଣିପାରିବା ଓ ବୁଝିପାରିବା, ସେଇଭଳି ପିରିୟଡ଼ିକ୍ ଟେବୁଲରେ ବିଭିନ୍ନ ପ୍ରକାର ମୌଳିକମାନଙ୍କୁ ସଜେଇକି ତାଙ୍କର ପରମାଣୁ କ୍ରମାଙ୍କ ଏବଂ ସେମାନଙ୍କର ପ୍ରକୃତି ଅନୁସାରେ ରଖାଯାଇଛି। ପିଲାମାନେ, ଏହି ପର୍ଯ୍ୟାୟ ସାରଣୀ ଉପରେ ପ୍ରଥମେ ତିନି ଜଣ ବୈଜ୍ଞାନିକ କହିଥିଲେ। ଦେଖ, ପ୍ରଥମେ ହେଉଛନ୍ତି ଡୁବେରିନରଙ୍କ ଟ୍ରାଏଡ୍ ସମୂହ, ଦ୍ୱିତୀୟରେ ହେଉଛନ୍ତି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ତୃତୀୟରେ ହେଉଛନ୍ତି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ସମସ୍ତଙ୍କର ଅବଦାନ ଏଥିରେ ନିଶ୍ଚୟ ଭାବରେ ଅଛି। ବର୍ତ୍ତମାନ ଆମେ ଯିବା ଡୁବେରିନ୍। ଦେଖ, ଡୁବେରିନ୍ କେମିତି ଦେଖାଯାଉଥିଲେ। ସେ ହେଉଛନ୍ତି ଜଣେ ଜର୍ମାନ ରସାୟନବିତ୍ ଜୋହାନ୍ସ ୱଲଫଗାଙ୍ଗ ଡୁବେରିନ୍। 1817 ମସିହାରେ ତିନିଟି ଲେଖାଏଁ ମୌଳିକକୁ ନେଇ କେତୋଟି ଗ୍ରୁପ୍ ବାଛିଥିଲେ। ସେଇ ଯେଉଁ ଗ୍ରୁପ୍ ବାଛିଥିଲେ, ତାକୁ ଟ୍ରାଏଡ୍ ବୋଲି କୁହାଯାଉଥିଲା। ତେଣୁ ସାରଣୀରେ ତୁମେମାନେ ଦେଖିପାରିବ ଯେ କେମିତି ସେ ତିନି ତିନିଟି ମୌଳିକକୁ ନେଇକି ସଜେଇଥିଲେ। ଏଇ ଦେଖ, ଏଇ ସଜେଇଛନ୍ତି ଏବଂ ତାଙ୍କର ପରମାଣୁ ବସ୍ତୁତ୍ୱକୁ ନେଇକି ସେ ସଜେଇଛନ୍ତି। ସେ କହିଲେ ଯେ ପ୍ରତି ଟ୍ରାଏଡ଼ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପରମାଣୁ କ୍ରମାଙ୍କ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସଙ୍ଗେ ପ୍ରାୟ ସମାନ। ତେଣୁ ଆମେ ଏଇଠି ଦେଖିବା, କ୍ୟାଲସିୟମ, ଏସ୍ଆର୍ ଏବଂ ବିଏ ଏମାନଙ୍କୁ ନେଲେ ତାର ଦୁଇଟାକ ଉପର ଆଉ ତଳ ପାରମାଣବିକ ବସ୍ତୁକୁ ମିଶେଇକି ଦୁଇରେ ହରିଦେଲେ ପ୍ରାୟ ପାଖାପାଖି ମଝି ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ସମାନ। ଏବେ ପିଲାମାନେ, ଆମେ ଦେଖିବା ନ୍ୟୁଲ୍ୟାଣ୍ଡଙ୍କ ଲ ଅଫ୍ ଅକ୍ଟେଭ୍ସ ବା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଦେଖ ନ୍ୟୁଲ୍ୟାଣ୍ଡଙ୍କ ଫଟୋ। ନ୍ୟୁଲ୍ୟାଣ୍ଡ ହେଉଛନ୍ତି ଜଣେ ଇଂଲଣ୍ଡର ବୈଜ୍ଞାନିକ। 1866 ମସିହାରେ ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକର ପାରମାଣବିକ ବସ୍ତୁତ୍ୱର ବୃଦ୍ଧି ଅନୁସାରେ ସଜାଇଥିଲେ। ତେଣୁ ସେ 56ଟି ମୌଳିକକୁ ନେଇକି ହାଇଡ୍ରୋଜେନରୁ ଥୋରିୟମ ପର୍ଯ୍ୟନ୍ତ ସଜାଇଥିଲେ। ଦେଖ, ଏ ସାରେ ଗାମା ପା ରହିଛି, ସାରେ ଗାମା ପାଧା ନି ସା ଯେମିତି ରିପିଟ୍ ପୁଣି ହେଉଛି ଅଷ୍ଟମ ଜାଗାରେ, ସେହିପରି ପ୍ରତି ଅଷ୍ଟମ ମୌଳିକର ପ୍ରଥମ ମୌଳିକ ସହିତ ମେଳ ରହିଛି। ଏହାକୁ ସେ କହିଥିଲେ। ଏବଂ ତାଙ୍କର ପାରମାଣବିକ ଟେବୁଲଟି ଦେଖ, ପାରମାଣବିକ ସଜେଇଛନ୍ତି। ସେଥିରେ ତାଙ୍କର କେତେ ଗୁଡ଼ିଏ ତ୍ରୁଟି ଦେଖାଯାଇଥିଲା। ଏହି ଅଷ୍ଟକ ନିୟମଟି କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। ତାପରେ ଏହି ଅଷ୍ଟକ ନିୟମ ଆଉ କାମ କଲାନି, 56ଟି ମୌଳିକ ଭିତରେ ସୀମିତ ରହିଲା ଏବଂ କେତେକ ଜାଗାରେ ଦୁଇଟି ମୌଳିକ ନ୍ୟୁଲ୍ୟାଣ୍ଡକୁ ରଖିବାକୁ ପଡ଼ିଲା, କାରଣ ସେମାନଙ୍କର କ୍ୟାରେକ୍ଟର ଏକା ଭଳି ଦେଖାଗଲା। ସେଇଭଳି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ସମୂହରେ ଏଇ ହେଉଛି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ର ଅର୍ଥ କୋବାଲ୍ଟ ଏବଂ ନିକେଲ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଆଇରନ୍ର ଧର୍ମ ସହିତ କୋବାଲ୍ଟ, ନିକେଲର ଧର୍ମ ପାଖାପାଖି ଅଛି। କିନ୍ତୁ ସେମାନଙ୍କୁ ପ୍ରଥମ ଗ୍ରୁପରେ ନ ରଖି ତାକୁ ଶେଷ ଗ୍ରୁପରେ ରଖାହେଇଛି। ଏଇସବୁ ତ୍ରୁଟି ଯୋଗୁଁ ଆମ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମଟି ବି ସେତେ ଗ୍ରହଣୀୟ ହେଲା ନାହିଁ। ବର୍ତ୍ତମାନ ଆମେ ପଢ଼ିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ମେଣ୍ଡେଲିଭ ହେଉଛନ୍ତି ନ୍ୟୁଲ୍ୟାଣ୍ଡଙ୍କ ପରେ ରୁଷୀୟ ବୈଜ୍ଞାନିକ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ ମୌଳିକର ଶ୍ରେଣୀ ବିଭାଗ କରିଥିଲେ। ସେ ଦେଖ ତାଙ୍କ ଚିତ୍ର, ସେ କେମିତି ତାଙ୍କ ପଛପଟେ ବି ପିରିୟଡ଼ିକ୍ ଟେବୁଲ୍ ଅଛି। ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଆସିଛି, ଏ ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲର ପ୍ରତିଫଳନ। ପ୍ରାୟ ମେଣ୍ଡେଲିଭ ଏ ପିରିୟଡ଼ିକ୍ ଟେବୁଲକୁ ଠିକ୍ ଭାବରେ କରିଥିଲେ। ତେଣୁ ଏଥିରେ ସେ ମୌଳିକ ଗୁଡ଼ିକୁ ସେଗୁଡ଼ିକର ପ୍ରାଥମିକ ଧର୍ମ, ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମର ସାଦୃଶ୍ୟକୁ ଭିତ୍ତି କରି ସଜାଇଥିଲେ। ସେ ପ୍ରଥମେ 63ଟି ମୌଳିକକୁ ନେଇ ପିରିୟଡ଼ିକ୍ ଟେବୁଲ୍ କରିଥିଲେ। ସେଥିରେ ସେ ମୌଳିକର ଦେଖୁଛ ପିଲାମାନେ ଫଟୋରେ, ଅକ୍ସାଇଡ୍ ଏବଂ ହାଇଡ୍ରୋକ୍ସାଇଡ୍ ସଂକେତକୁ ମୂଳ ଧର୍ମ ଭାବରେ ନେଲେ ଏବଂ ସଜାଇଲେ। ସେ ଦେଖିଲେ ଯେ ମୌଳିକ ଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଡ଼ି ହୋଇ ରହିଛି। ତେଣୁ ସେ ଗୋଟିଏ ପର୍ଯ୍ୟାୟ ନିୟମ ବାହାର କଲେ। ଏ ପର୍ଯ୍ୟାୟ ନିୟମଟି କ'ଣ ନା, ପର୍ଯ୍ୟାୟ ନିୟମଟି ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତାମାନେ ତାଙ୍କ ଗୁଣ ଆଉ ପାରମାଣବିକ ବସ୍ତୁତ୍ୱ ଦୁଇଟାକୁ ସେ ନେଇକି ସଜେଇଲେ, ଯେଉଁଟାକୁ ପର୍ଯ୍ୟାୟ ଭାବରେ ଆଗକୁ ଆଗକୁ ମୌଳିକ ଗୁଡ଼ିକ ରହିଲା। ତେଣୁ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ସେଥିରେ ଗ୍ରୁପ୍ ଥିଲା ଆଉ କେତେ ଗୁଡ଼ିଏ ପର୍ଯ୍ୟାୟ ଥିଲା। 8ଟି ଗ୍ରୁପ୍ ଥିଲା। ସ୍ତମ୍ଭ ଗୁଡ଼ାକୁ ଗ୍ରୁପ୍ କୁହାଯାଉଥିଲା ଏବଂ ଧାଡ଼ି ଗୁଡ଼ାକୁ ପର୍ଯ୍ୟାୟ କୁହାଯାଉଥିଲା। ତେଣୁ 1872ରେ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ପ୍ରକାଶ ପାଇଲା। ଆର୍ ଗୋଟେ ସେ ଅକ୍ଷର ଲେଖୁଥିଲେ, ଯେକୌଣସି ମୌଳିକ ପାଇଁ ତାକୁ ବ୍ୟବହାର କରାଯାଇପାରିବ। ତାପରେ ଏହାର ରାସାୟନିକ ପ୍ରକୃତି ସେ ମଧ୍ୟ ସେଠି ଦର୍ଶେଇଥିଲେ। ସେଠି ମଧ୍ୟ ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲରେ କେତେ ଗୁଡ଼ିଏ ସୁବିଧା ହେଇଥିଲା। କ'ଣ ନା, ସେଥିରେ ତାଙ୍କର ଓଲଟା ପାଲଟା କରିକି ରଖିଥିଲେ। ଧର ଗୋଟେ ପରମାଣୁ ବସ୍ତୁ ତ ଆଗ ରହୁଛି ଆଉ ଯେଉଁଟା ବେଶ କମ୍ ଅଛି ସେ ପଛରେ ରହୁଛି। ବେଶୀ ବସ୍ତୁ ତ ଅଛି କିନ୍ତୁ କମ୍ ବସ୍ତୁ ତ ଆଗ ରହୁଛି। ତା ଫଳରେ ସମଧର୍ମୀ ମୌଳିକ ଗୁଡ଼ିକୁ ମଧ୍ୟ ଏକତ୍ର ରଖିପାରିଲେ। କେତେକ ସ୍ଥାନରେ ସେ ଦେଖିଲେ ଖାଲି ଥିବାରୁ, କେତେ ଗୋଟେ ସ୍ଥାନ ଖାଲି ଥିଲା ତାଙ୍କ ପିରିୟଡ଼ିକ୍ ଟେବୁଲରେ, ତେଣୁ ସେ ଦେଖିଲେ ସେଠି ଅନ୍ୟ ନୂଆ ଗ୍ୟାସ୍ ଆସି, ନୂଆ ଗ୍ୟାସ୍ ହଉ କି ଅନ୍ୟାନ୍ୟ ମୌଳିକ ହଉ ଆସିଲେ ସେ ସେଠି ରଖିପାରିଥିଲେ। ତାପରେ ତାଙ୍କର ବହୁତ ଦିନ ପରେ ନୋବେଲ ଗ୍ୟାସ୍ ଗୁଡ଼ିକ ବାହାରିଲା। ତା ପାଇଁ ଗ୍ୟାସ୍ ଗୁଡ଼ିକୁ ସେ ହିଲିୟମ୍, ନିଅନ୍, ଆର୍ଗନ୍ ଏସବୁକୁ ସେ ଗୋଟେ ନୂତନ ଗ୍ରୁପ୍ ସାଇଡ଼୍ରେ କରିକି ରଖିଲେ। ପିଲାମାନେ, ଚିତ୍ରରେ ଦେଖ। ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ତ୍ରୁଟି ମେଣ୍ଡେଲିଭଙ୍କ ପିରିୟଡ଼ିକ୍ ଟେବୁଲରେ ଦେଖାଗଲା। ଯେମିତି ହାଇଡ୍ରୋଜେନର ହାଲୋଜେନ୍ ଗ୍ରୁପ୍ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ତାକୁ ଗୋଟେ ଅଲଗା ଗ୍ରୁପରେ ରଖାଯାଇଥିଲା। ଆଇସୋଟୋପ୍ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବାହାରିବାର ବହୁତ ଦିନ ପରେ ଆସିଲା। ତେଣୁ ଆଇସୋଟୋପ୍ କେଉଁଠି ରହିବେ, ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ଅଲଗା ରହୁଥିଲା ଏବଂ ସେମାନଙ୍କର ପର୍ଯ୍ୟାୟ ସାରଣୀରେ ଅଲଗା ଅଲଗା ରହିବା ପାଇଁ କିଛି ବ୍ୟବସ୍ଥା ନଥିଲା। ଏକ ପର୍ଯ୍ୟାୟ ସାରଣୀରେ ଗୋଟିଏ ମୌଳିକରୁ ପରବର୍ତ୍ତୀ ମୌଳିକକୁ ଗଲାବେଳେ ପାରମାଣବିକ ବସ୍ତୁତ୍ୱ ଏକ ନିୟମିତ ଅନ୍ତରରେ ବୃଦ୍ଧି ହୁଏନି। ତେଣୁ ତା ମଝିରେ ଆଉ କେତେଟା ମୌଳିକ ଆସିବ କେହି ଜାଣିପାରିଲେ ନାହିଁ। ଏଇସବୁ ପ୍ରୋବ୍ଲେମ୍ ଭିତରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କିନ୍ତୁ ସର୍ବସମ୍ମତ କ୍ରମେ ଗ୍ରହଣୀୟ ଥିଲା। ତାପରେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ଆସିଲା। ଦେଖ ପିଲାମାନେ, ବର୍ତ୍ତମାନ ଆଧୁନିକ ପର୍ଯ୍ୟାୟ ସାରଣୀକି ଆମେ ଆସିବା। ଆଧୁନିକ ପର୍ଯ୍ୟାୟ ସାରଣୀକି ପ୍ରଥମେ ହେନରୀ ମୋସଲି 1913 ମସିହାରେ ପରମାଣୁ କ୍ରମାଙ୍କ ଅନୁସାରେ ମୌଳିକକୁ ସଜାଇବା ପାଇଁ କହିଥିଲେ। ତେଣୁ ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମଟି ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତାମାନେ ପରମାଣୁ କ୍ରମାଙ୍କ ଅନୁସାରେ ହିଁ ମୌଳିକ ଗୁଡ଼ିକୁ ସଜେଇ ଦିଆଗଲା, ଯାହାଫଳରେ କି ସେମାନେ କ୍ରମାନ୍ୱୟରେ ତାଙ୍କର ସାଇଜରେ ବି ପରିବର୍ତ୍ତନ ହେଲା, ତାଙ୍କର ଗୁଣରେ ବି ପରିବର୍ତ୍ତନ ହେଲା, ତାଙ୍କର ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ହେଲା, ଯେଉଁଟାକି ପରବର୍ତ୍ତୀ ସମୟରେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ପ୍ରଦର୍ଶନ କଲା, ଯେଉଁଟା ଆମ ପାଇଁ ଏପର୍ଯ୍ୟନ୍ତ ବି ଆମେ ବ୍ୟବହାର କରୁଛେ। ବର୍ତ୍ତମାନ ଦେଖିବା ଏଇ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କ'ଣ ସବୁ ଅଛି। 18ଟି ଗ୍ରୁପ୍ ଅଛି, 7ଟି ପର୍ଯ୍ୟାୟ ରହିଛି। ଗୋଟିଏ ଗ୍ରୁପରେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥାଏ। ମାନେ ଗ୍ରୁପରେ ଆମେ ଦେଖିଲେ ସେଇ ତଳକୁ ତଳକୁ ସେମାନଙ୍କର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥାଏ। ଯେମିତି ଗୋଟିଏ ପର୍ଯ୍ୟାୟରେ ସଂଯୋଜକ ଇଲେକ୍ଟ୍ରନ୍ ସମାନ ନଥାଏ, କିନ୍ତୁ ସମାନ ସଂଖ୍ୟକ କକ୍ଷ ରହିଥାଏ। ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍ ଏଇଭଳିଆ ମାନେ ଦେଖିପାରିବ। ଶେଷରେ ଲାନ୍ଥାନାଇଡ୍ ଆଉ ଆକ୍ଟିନାଇଡ୍ ବୋଲି ଦୁଇଟି ପର୍ଯ୍ୟାୟ ଅଛି। ସେଥିରେ ମଧ୍ୟ କେତେ ଗୁଡ଼ିଏ ମୌଳିକ ଆମର ରଖାଯାଇଛି। ସେଇଭଳି ଆଧୁନିକ ପର୍ଯ୍ୟାୟ ସାରଣୀରେ ତୁମେମାନେ ଦେଖ, ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ ଆସେ। କେମିତି ନା ଯୋଜ୍ୟତା ଅନୁସାରେ ସେମାନେ ପରିବର୍ତ୍ତନ ହୁଅନ୍ତି। ମୌଳିକର ବାହ୍ୟତମ କକ୍ଷର ଇଲେକ୍ଟ୍ରନରୁ ଜାଣି ହୁଏ ଯେ ସେମାନଙ୍କର ଯୋଜ୍ୟତା କେତେ। ସେଇଭଳି ଯୋଜ୍ୟତା ଅନୁସାରେ ତାଙ୍କର ଗୁଣ ମଧ୍ୟ ପରିବର୍ତ୍ତନ ହୁଏ। ଦୁଇରେ ହେଉଛି ପରମାଣୁର ଆକାର ମଧ୍ୟ ନ୍ୟୁକ୍ଲିୟସ୍ ଏବଂ ବାହ୍ୟତମ କକ୍ଷ ମଧ୍ୟରେ ଦୂରତାରୁ ଜାଣି ହୁଏ। ଯେମିତି ହାଇଡ୍ରୋଜେନର ବାହ୍ୟତମ କକ୍ଷ ଆଉ ନ୍ୟୁକ୍ଲିୟସ୍ ମଧ୍ୟରେ ତା ଦୂରତା ହେଉଛି 37 PM ପିନୋମିଟର। ସେମିତି ତାର ଧାତବ ଅଧାତବ ଗୁଣ ମଧ୍ୟ ପ୍ରଦର୍ଶିତ ହେଇଛି। ବ୍ଲୁ କଲର୍ ଗୁଡ଼ାକ ହେଉଛି ଧାତୁ, ସେ ଏମିତି ତେର୍ଛେଇକି ରହିଛି, ଏବଂ ଧଳା ଗୁଡ଼ାକ ହେଉଛି ଅଧାତୁ, ସରି, ଉପଧାତୁ ଏବଂ ଯେଉଁଟାକ ଅରେଞ୍ଜ କଲର୍ ରହିଛି, ସେ ହେଉଛି ଅଧାତୁ। ଏଥିରୁ ଆମେ ଜାଣିପାରୁଛେ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏହି ବିଷୟଟି ଏଇଠି ରଖିବା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତିଆ ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି କୌଣସି ଚାପ୍ଟର ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।